କଟକ ଜିଲ୍ଲା ଚୌଦ୍ୱାର ଗୋପାଳପୁର ଶିଳ୍ପାଞ୍ଚଳର ବନ୍ଦ ଥିବା ଖଦି ନିଗମ ପରିସରରେ ରେଶମ ଓ ଟସର କମ୍ପାନୀର ଶିଳାନ୍ୟାସ ହୋଇଯାଇଛି। 151ତମ ଗାନ୍ଧୀ ଜୟନ୍ତୀରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଟସର ସୂତା ଉତ୍ପାଦନ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ କେନ୍ଦ୍ର ଖଦି ଗ୍ରାମ ଉଦ୍ୟୋଗ ଆୟୋଗର ଅଧ୍ୟକ୍ଷ ବିନୟ ସକ୍ସେନା ଭିସି ମାଧ୍ୟମରେ ଯୋଗଦାନ କରିଥିଲେ।
जा रहे हैं और आशा करते हैं कि आने वाले समय में इसी तरीके के कार्यक्रम करके हम उड़ीसा की जनता को खादी कमीशन के अनेकों कार्यक्रमों से जोड़कर उन्हें जो आत्मनिर्भर बनाने का काम करेंगे।
ଏହି ଉତ୍ପାଦନ କେନ୍ଦ୍ର ଆଠଗଡ଼ ନୂଆପାଟଣାରେ ଥିବା ଆଦର୍ଶ ଖଦି ଉତ୍ପାଦକ ସଂଘ ଦ୍ୱାରା ପରିଚାଳିତ ହେବ ବୋଲି ଅଧ୍ୟକ୍ଷ ସକ୍ସେନା କହିଛନ୍ତି। କମ୍ପାନୀ କାର୍ଯ୍ୟକ୍ଷମ ହେଲେ ଚୌଦ୍ୱାର ସହିତ ରାଜ୍ୟରେ ସିଲ୍କ ଶାଢ଼ୀ ଉତ୍ପାଦନକାରୀଙ୍କ ପାଇଁ କଞ୍ଚାମାଲର ଅଭାବ ନ ରହିବା ସହିତ ଚୌଦ୍ୱାର ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଏଇଠି ଗୋଟେ ଟସର ଆଉ ସିଲ୍କ ଉତ୍ପାଦନ କେନ୍ଦ୍ର ହେଲା। ନୂଆପାଟଣାରେ ତିନୋଟି କମନ୍ ଫେସିଲିଟି ସେଣ୍ଟର ହେଲା, ଯେଉଁଠି ସୂତାଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ, ସିଲେଇ ପର୍ଯ୍ୟନ୍ତ, ରେଡ଼ିମେଡ଼ ଗାର୍ମେଣ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ମହୁ ଚାଷ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର ଗତିରାଉତପାଟଣାର ସରସ୍ୱତୀ ଶିଶୁ ମନ୍ଦିର ହେଲା। ସେଠି ଆମର ପ୍ରଶିକ୍ଷକମାନେ ଯାଇକି ଶିକ୍ଷା ଦେବେ, ମହୁ ବାକ୍ସ ଦିଆଯିବ, ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ।
Bureau report, Utkal news.